ମୋବାଇଲ ଅନ୍ଧ କରିଦେବ, ଇୟରଫୋନ୍ କାଲା କରିଦେବ। ଅଧିକ ସମୟ ବ୍ୟବହାର କରୁଥିଲେ ହୁଅନ୍ତୁ ସତର୍କ। ସଚେତନତା ସୃଷ୍ଟି ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। 50 ଡେସିବେଲରୁ ଅଧିକ ଅଡିଓ ହେଲେ ମାରାତ୍ମକ। ଅଧିକ ସମୟ ମୋବାଇଲ ଦେଖିଲେ ଟିନାଇଟସ୍ରେ ପୀଡ଼ିତ ହେବେ। ପିଲା କମ୍ କଥା କହିବେ, ଆଖି, କାନ, ନାକ ପ୍ରଭାବିତ ହେବ। ଅଧିକ ସମୟ ଧରି ବ୍ୟବହାର କରୁଛନ୍ତି କି ଇୟରଫୋନ୍, ଇୟରବଡ୍ କିମ୍ବା ହେଡଫୋନ୍, ଯାହା ହୋଇପାରେ ଘାତକ, ଚାଲି ଯାଇପାରେ ଆପଣଙ୍କ ଶ୍ରବଣ ଶକ୍ତି। ନିରନ୍ତର ଭାବେ ମୋବାଇଲ ଫୋନ୍ ବ୍ୟବହାର କରିବା ଏବଂ ଅନଲାଇନ୍ ଗେମ୍ ଖେଳିବା ଦ୍ୱାରା ଟିନାଇଟସ୍ ଭଳି ଏକ ସାଂଘାତିକ ରୋଗରେ ହୋଇପାରନ୍ତି ଶିକାର, ଯାହା ମଣିଷକୁ କାଲ କରିଦେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମହାନିର୍ଦ୍ଦେଶକ ଫେବୃଆରୀ 20 ତାରିଖରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମେଡିକାଲ କଲେଜଗୁଡ଼ିକୁ ଚିଠି ଲେଖିଛି। ଏହାସହ ଦୀର୍ଘ ସମୟ ଧରି ତାର କିମ୍ବା ୱାୟାରଲେସ୍ ହେଡଫୋନ୍, ଇୟରପଡ୍ ଏବଂ ହେଡଫୋନ୍ ବ୍ୟବହାର ନେଇ ସଚେତନତା ସୃଷ୍ଟି କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ନଚେତ୍ ଥରେ ଶ୍ରବଣ ଶକ୍ତି ଚାଲିଗଲେ ଆଉ ଫେରିବାର ସମ୍ଭାବନା ନଥିବା କୁହାଯାଇଛି। ସେଥିପାଇଁ 50 ଡେସିବଲରେ ଅଡିଓ ଷ୍ଟ୍ରିମିଂରେ ଅଡିଓ ମ୍ୟୁଜିକ୍ କିମ୍ବା ଶବ୍ଦ ଶୁଣିବା ଉପରେ ଗୁରୁତ୍ୱାରୋପ କରିବା ସହ ନଏଜ୍ କ୍ୟାନ୍ସଲେସନ୍ ହେଡଫୋନ୍ ବ୍ୟବହାର କରିବା ପାଇଁ ସୁପାରିଶ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗଳା ଓ ନାସା ବିଶେଷଜ୍ଞ।
ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଗେମ୍ ଖେଳୁଛନ୍ତି। ତ ତା ବଦଳରେ କ'ଣ ହେଉଛି, ଏକ ତ ତାଙ୍କର ସ୍କ୍ରିନ୍ ଟାଇମ୍ ଆଖିରେ ଦେଖିଲା ବେଳକୁ ତାଙ୍କୁ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ତାଙ୍କ ଉପରେ ପଡ଼ୁଛି। ସେକେଣ୍ଡ ହେଲା ହିୟରିଂ ଲସ୍ ହେଉଛି। ତାର ଥର୍ଡ଼ ହେଲା ଟିନାଇଟସ୍, ମାନେ ଆପଣଙ୍କର କାନରେ କିଛି ଗୋଟେ ବଜିଂ ସାଉଣ୍ଡ କି ରିଙ୍ଗିଂ ସାଉଣ୍ଡ କଣ୍ଟିନ୍ୟୁଅସଲି ହେବ। ଆଉ ସେଇଟା ୟଙ୍ଗ ଏଜ୍ରେ ହେବାଟା ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ଯଦି ସେଇଟା ଛୋଟ ଛୁଆଙ୍କର କି ୟଙ୍ଗ ଆଡଲସେଣ୍ଟ ପିଲାଙ୍କର ହେଉଛି, ତାହେଲେ ତାକୁ ଟ୍ରିଟ୍ କରିବା ବି ଭାରି କଷ୍ଟ, କାରଣ ସେଇଟା ଗ୍ରାଜୁଆଲି ଗୋଟେ ସାଇକୋସୋମାଟିକ୍ ଡିଜର୍ଡର, ମାନେ ସାଇକୋଲୋଜିକାଲ ଡିଜର୍ଡରକୁ ଧୀରେ ଧୀରେ ନେଇ ଚାଲିବ।
କେବଳ ବୟସ୍କ କିମ୍ବା ଯୁବପିଢ଼ି ନୁହନ୍ତି, ଛୋଟ ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋବାଇଲରେ ଅଧିକ ସମୟ ଧରି ଅନଲାଇନ୍ ଗେମ୍ ଖେଳିବା, କାର୍ଟୁନ୍ସ ଦେଖିବା, ସାମାଜିକ ଗଣମାଧ୍ୟମ ବ୍ୟବହାର କରିବା ଏବଂ ଫିଲ୍ମ ଦେଖିବା ଦ୍ୱାରା କେବଳ ଶ୍ରବଣ ଶକ୍ତି ଚାଲିଯିବାର ଭୟ ରହିଛି ତାହା ନୁହେଁ, ବରଂ ଏହା କର୍ଣ୍ଣ ନାସା ସହିତ ଦୃଷ୍ଟିଶକ୍ତି ଉପରେ ବି ପ୍ରଭାବ ପକାଏ। ଅଳ୍ପ ବୟସରୁ ଟିନାଇଟ୍ସରେ ପୀଡ଼ିତ ହେଲେ ଡାଇଭର ମାନସିକ ସମସ୍ୟା ସୃଷ୍ଟି କରିବ। ଥରେ ଏଥିରେ ଆକ୍ରାନ୍ତ ହେଲେ ଏହାର ଲକ୍ଷଣ ଛୋଟ ପିଲା କମ୍ କଥାବାର୍ତ୍ତା କରିବା ନଜିର ରହିଛି। ସେଥିପାଇଁ ନିଜ ପିଲାମାନଙ୍କୁ ଯଥାସମ୍ଭବ କମ୍ ସମୟ ମୋବାଇଲ ଫୋନ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏକା ସାଙ୍ଗରେ ଅଧିକ ସମୟ ମୋବାଇଲ ଦେଖିବା ପରିବର୍ତ୍ତେ ମଝିରେ ମଝିରେ ବିରତି ଦେବା ଦରକାର ବୋଲି ଉଭୟ ମନସ୍ତତ୍ତ୍ୱବିତ୍ ଏବଂ IT ବିଶେଷଜ୍ଞ କହିଛନ୍ତି।
ଆପଣ ଗୋଟେ ଶୁଣୁଛନ୍ତି ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଏଗ୍ରେସିଭ୍ କରିଦେଉଛି କି ଇରିଟେବଲ୍ କରିଦେଉଛି, ଅଟୋମେଟିକଲି ଆପଣଙ୍କ ମେଣ୍ଟାଲ ଗ୍ରୋଥ୍ ଇମ୍ପେୟାର ହେଉଛି, ତା ସହିତ ହିୟରିଂ ଲସ୍ ବି ହେଉଛି। ସୋ କେଉଁ ଟାଇପ୍ର ସାଉଣ୍ଡ ଶୁଣୁଛନ୍ତି, କେତେ ଭଲ୍ୟୁମ୍ରେ ଶୁଣୁଛନ୍ତି, କେତେ ଡେରି ପର୍ଯ୍ୟନ୍ତ ଶୁଣୁଛନ୍ତି, ଅଲ୍ ଆର୍ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍। ଆଉ ଛୁଆଙ୍କଠୁ 100% ଏସବୁଠୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଆମକୁ। ପେରେଣ୍ଟସ୍କୁ ସତର୍କ ହେବାକୁ ପଡ଼ିବ, ଇଣ୍ଟରାକ୍ସନ୍ସ କରିବା, କମ୍ୟୁନିକେସନ୍ ସ୍କିଲ୍ସ ଶିଖେଇବା।
ମଝିରେ ମଝିରେ ଶ୍ରବଣ ଶକ୍ତି ଚେକ୍ କରିବା ସହ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଥରେ ଶ୍ରବଣ ଶକ୍ତି ଦୁର୍ବଳ ହୋଇଗଲେ କିମ୍ବା ଚାଲିଗଲେ ଏହା ପୁନଃସ୍ଥାପିତ ହୋଇପାରିବ ନାହିଁ, ଯାହାର ଶିକାର ହୋଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।